ସୁନିତା ମାସିକିଆ ଋତୁସ୍ରାବକୁ କେମିତି ମ୍ୟାନେଜ କରୁଥିଲେ ଦୀର୍ଘ 9 ମାସ ଧରି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, 8 ଦିନ ପାଇଁ ମହାକାଶକୁ ଯାଇଥିଲେ ସୁନିତା, ଫେରିଲେ 9 ମାସ ପରେ। ଏମିତି ଆପଣମାନେ ତଥା ନାସା ଏବଂ ବିଶ୍ୱରେ ସମସ୍ତେ ପ୍ରାର୍ଥନା କରୁଥିଲେ ସୁନିତା ନିରାପଦରେ ଫେରି ଆସନ୍ତୁ। ହେଲେ ଠାକୁରେ ତାଙ୍କ ଡାକ ଶୁଣିଲେ, ସୁନିତା ନିରାପଦରେ ଧରାପୃଷ୍ଠକୁ ଫେରି ଆସିଲେ। ସୁନିତା ଯଦିଓ ଜଣେ ବୈଜ୍ଞାନିକ, କିନ୍ତୁ ଭାରତର ଜନ୍ମ ଏବଂ ଭାରତୀୟ ନାରୀ କହିଲେ ଅତ୍ୟୁକ୍ତି ହେବନି। ସୁନିତା ଠାକୁରଙ୍କୁ ମଧ୍ୟ ବିଶ୍ୱାସ କରନ୍ତି ଏବଂ ବିଜ୍ଞାନକୁ ମଧ୍ୟ ବିଶ୍ୱାସ କରନ୍ତି। ହଁ ଦର୍ଶକ ବନ୍ଧୁ, ଜଣେ ନାରୀ ଆପଣମାନେ ଜାଣିଛନ୍ତି ତାର ପ୍ରତି ମାସ ମାସିକିଆ ଧର୍ମ ହୋଇଥାଏ, କିନ୍ତୁ ଦୀର୍ଘ 9 ମାସ ଧରି ସୁନିତା କିଭଳି ତାଙ୍କ ମାସିକିଆ ଧର୍ମକୁ ସନ୍ତୁଳନ କରୁଥିଲେ? କଥା ଉଠୁଛି ଯେ ଏମିତି କିଛି ଟ୍ୟାବଲେଟ୍ ଅଛି ବୈଜ୍ଞାନିକ ଯୁଗରେ, ସେ ଟ୍ୟାବଲେଟ୍ ଖାଇଲେ ମାସିକିଆ ଧର୍ମରୁ ନିବୃତ୍ତ ମିଳିଥାଏ, ବୟସର ହୋଇଥିଲେ ମଧ୍ୟ ମାସିକିଆ ଧର୍ମ ବନ୍ଦ ହୋଇଥାଏ। ଏ କଥା ମଧ୍ୟ ଆମେମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି, ସୁନିତା ଯେହେତୁ ଜଣେ ବୈଜ୍ଞାନିକ ଏବଂ ତାଙ୍କର ବୈଜ୍ଞାନିକ ଚିନ୍ତାଧାରା ମତରେ ଠାକୁରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା ଏବଂ ଠାକୁରଙ୍କ ପ୍ରତି ବିଶ୍ୱାସ ଥିବାରୁ ସେ ନିଶ୍ଚିତ ଭାବରେ ଧରାପୃଷ୍ଠକୁ ଫେରିଆସିଲେ। ଇତିମଧ୍ୟରେ କ'ଣ ବହୁତ ଗୋଟିଏ ଅଘଟଣ ମଧ୍ୟ ଘଟିଯାଇଛି। ସେ ଘଟଣାକୁ ଯଦି ଚିନ୍ତା କରାଯାଏ, ଆଜି ଆପଣମାନଙ୍କର ଆମମାନଙ୍କ ଲୋମ ଟାଙ୍କୁରି ଉଠିବ। ଯାହା ହଉ, ତାଙ୍କର ଦକ୍ଷତା ସେ ଦେଖାଇ ଦେଇଛନ୍ତି। ସାରା ବିଶ୍ୱରେ ସେ ଆଜି ନମ୍ବର 1 ଶ୍ରେଷ୍ଠ ନାରୀ ରୂପେ ପରିଗଣିତ ହୋଇଛନ୍ତି। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.